ଦାଦାକୁ ଖଣ୍ଡାରେ ହାଣି ହତ୍ୟା କଲା ପୁତୁରା। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ହତ୍ୟାକାଣ୍ଡକୁ ନେଇ ପୁରା ଅଞ୍ଚଳ ସ୍ତବ୍ଧ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବଣିତ ପଞ୍ଚାୟତ ସରିଖି ଗ୍ରାମରେ। ଗାଁ ମୁଣ୍ଡରେ ସେହି ଅଶୁଭ ପିଣ୍ଡି, ଯେଉଁଠି ପଡ଼ି ରହିଥିଲା ସରିଖି ଗ୍ରାମର ମନୋଜ ସ୍ୱାଇଁଙ୍କ ରକ୍ତ ଭିଜା ମୃତ ଶରୀର। ପେଟ ଓ ଗଳାକୁ ଅତି ନୃଶଂସ ଭାବେ ବାରମ୍ବାର ହାଣି ଚାଲିଥିଲେ ସେହି ଗ୍ରାମର ଘର ପାଖ ପୁତୁରା ପରେଶ ସ୍ୱାଇଁ। ଘଟଣାସ୍ଥଳରେ ଉଡ଼ିଯାଇଥିଲା ଦାଦା ମନୋଜ ସ୍ୱାଇଁଙ୍କର ଜୀବନ। ସୂଚନା ଅନୁଯାୟୀ, ରାତି ହେଲେ ଗାଁ ମୁଣ୍ଡ ଲକ୍ଷ୍ମୀ ବସଷ୍ଟାଣ୍ଡ ନିକଟରେ ଥିବା ପିଣ୍ଡିରେ ଦୈନିକ ଚାଲେ ମଦ୍ୟପ ଯୁବକମାନଙ୍କର ଆସରା। ଗତକାଲି ରାତିରେ ମଧ୍ୟ ଗ୍ରାମର 5 ଜଣ ବ୍ୟକ୍ତି ସେହି ବସଷ୍ଟାଣ୍ଡ ପାଖ ପିଣ୍ଡିରେ ବସି ଖଟି କରୁଥିଲେ। ବିଳମ୍ବିତ ରାତିରେ ସେହି ରାସ୍ତା ଦେଇ ସରିଖି ଗ୍ରାମର ପରେଶ ସ୍ୱାଇଁ ଯିବା ସମୟରେ କମେଣ୍ଟ ମରାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଦାଦା ମନୋଜ ସ୍ୱାଇଁ ପୁତୁରା ପରେଶକୁ ବୁଝେଇ ଘରକୁ ବିଦା କରିଥିବା ବେଳେ ରାଗରେ ପୁତୁରା ଘରୁ ଏକ ଧାରୁଆ ଖଣ୍ଡା ଆଣି 5 ଜଣଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଖଣ୍ଡା ଚୋଟରେ ଆହତ ହୋଇ କାର୍ତ୍ତିକ ସାମଲ, ପ୍ରତାପ ସାମଲ, ନିହାର ମନ୍ତ୍ରୀ ଓ ତିର୍ତ୍ତୋଲ ସାହୁ ଦୌଡ଼ି ପଳାଇଥିଲେ। ହାବୁଡ଼ରେ ପଡ଼ିଥିଲା ଦାଦା ମନୋଜ ସ୍ୱାଇଁ। ଖବର ପାଇ ତିର୍ତ୍ତୋଲ ପୋଲିସ ଘେରାବନ୍ଦୀ କରି 3 କିଲୋମିଟର ଦୂରରୁ ଆସାମୀକୁ କାବୁ କରିଥିଲା। ଘଟଣାକୁ ନେଇ ପୂର୍ବ ରାଜନୈତିକ ଶତ୍ରୁତା କଥା ସାମ୍ନାକୁ ଆସିଥିବା ବେଳେ ଆସାମୀକୁ କାବୁ କରି ପୋଲିସ ତଦନ୍ତ ଜାରି ରଖିଛି। ଏଭଳି ନୃଶଂସ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।
କାଲି ଆମେ ବସିଥିଲୁ ସେଠି 4-5 ଜଣ ଆମର ସେ ଚଉରା ପାଖରେ। ବସିଲା ଭିତରେ ସେ ଆମର ଯିଏ ଡେଥ୍ ହେଲେ, ସିଏ ବି ଆସିକି ବସିଥିଲେ ଆମ ପାଖରେ। ବସିଲା ଭିତରେ ସେ କିଛି କହିଲେ, ମାନେ ସେ ହସ ମଜାକରେ କହିଲେ। ସେ ଯିଏ ମାରିଲେ ସେ ସେଇପଟେ ଯାଉଥିଲେ। ସେ ଭାବିଲେ ବୋଧେ ଆମକୁ କିଛି କମେଣ୍ଟ କରି କହିଲେ। କମେଣ୍ଟ କରି କହିଲା ଭିତରେ ସେ ସବୁ ଭାଷା କହିକିରି କହିଲେ ମୁଁ ଆସୁଛି ବୋଲି। ଆସିଲା ଭିତରେ ତଲୱାର ନେଇକରି ଆସିଲେ। ଆସିଲା ଭିତରେ ପେଲା ଠେଲା ହେଲା, ଯୁକ୍ତିତର୍କ ହେଲା ଭିତରେ ସେ ସେଇଠୁ କହିଲେ କି ଯେ କିଏ ମୋତେ କହିଲା ଏ କଥାଟା, କିନ୍ତୁ କେହି କିଛି କହିନାହାନ୍ତି। ଯିଏ କହିଛି ସେ ତା ଦାଦି। ତାଙ୍କ ଭିତରେ କଥାବାର୍ତ୍ତା ହେଲା ଭିତରେ ପେଲା ଠେଲା ହେଲା। ପେଲା ଠେଲା ହେଲା ଭିତରେ ସେ ସେଇଠୁ ରଖିଥିଲା ତରୱାଲଟା, ତରୱାଲ ଆଟାକ୍ କଲା। ଆଉ ମୁଁ ଧରିଲା ଭିତରେ ଯାହାକୁ ଆଟାକ୍ କରୁଥିଲା, ଧରିଲା ଭିତରେ ମୋ ଠେଇଁ ସେ ଚୋଟ ମାରିଥିଲା। ଚୋଟ ମାରିଲା ଭିତରେ ବାଜିଲା ମୋ ଠେଇଁ। ଆଉ ଘଟଣା ଘଟିଥିଲା 11ଟା ପାଖରେ, 5 ଜଣ ଥିଲୁ। ଭାଷା କହିକିରି କହିଲା ସମସ୍ତଙ୍କ ମୁଣ୍ଡ ଗଡ଼େଇବି ଆଉ ଛାଡ଼ିବିନି ଆଜି। ଆଉ କାରଣ କିଛି ନାହିଁ, ଆମେ ବି କିଛି ଜାଣିନୁ। ଆମେ ବସିଥିଲୁ, ଆମର ହସ ଖୁସି ଚାଲିଥିଲା, ଆମେ ବି ଜାଣିନୁ ଘଟଣା କ'ଣ।
ଆମେ କାଲି 10ଟା ବେଳେ ବସିଥିଲୁ ମଣ୍ଡପ ଉପରେ, 4 ଜଣ ସାଙ୍ଗ। ସେଠି ଆମର ଯିଏ ମର୍ଡ଼ର ହେଇଛନ୍ତି ସେ ଭାଇ ଆସି ଆମ କତିରେ ବସିଲେ, ଏମିତି କଥା ହେଉଥିଲେ। ସେତେବେଳେ ଯିଏ ମର୍ଡ଼ର କରିଛି ସେ ସେପଟେ ଯାଉଥିଲା। ସେ ଭାବିଲା କି ମୋତେ କିଛି ଖରାପ ଭାଷାରେ ଗାଳିଗୁଲଜ କଲେ ବୋଲି। ସେ ଆସିକିରି ରିଟର୍ଣ୍ଣ ଆସିଲେ ଘରକୁ। ଘରକୁ ଯାଇ ଭୁଜାଲିଟା ଆଣିକିରି ଆଇଲେ। ଆସିକିରି ସେଠି ଭାଷା ଭାଷା କହିଲେ। ଭାଷା ଭାଷା କହିବା ଯିଏ ମର୍ଡ଼ର ହେଇଛି ସେ ଆସି ପଚାରିଲା କାହିଁ ଭାଷା ଭାଷା କହୁଛି ବୋଲି। ଏତିକି କଥାବାର୍ତ୍ତା ଭିତରେ ସେ ତାକୁ ଆଟାକ୍ କଲା, ଇଏ ତାକୁ ବି ଆଟାକ୍ କଲା। କରିବା ଭିତରେ ପେଲା ଠେଲା ହେଲେ, ହାତରେ ହାତରେ ପେଲା ଠେଲା ଭିତରେ ସେ ସେଇଠୁ ଭୁଜାଲିଟା ବାହାର କରି ଗୋଟେ ଚୋଟ ପକାଇଲା। ଗୋଟେ ଚୋଟ ପକାଇବା ଭିତରେ ଆମର ଆଉ ଗୋଟେ ପିଲା ଥିଲା, ସେ ତାକୁ ଯାଇ ଅପୋଜ କରିବାରୁ ତା ଭୁଜାଲିଟା ଦୂରକୁ ପଳେଇଗଲା। ଦୂରକୁ ଯିବା ଭିତରେ ଇଏ ସେଇଠୁ ପେଲା ଠେଲା ପେଲା ଠେଲା ହେଲେ ସମସ୍ତେ ମିଶିକିରି। ମିଶିକିରି ହେବା ଭିତରେ ତାକୁ ପେଲି ଦେଇଛନ୍ତି, ଯିଏ ମର୍ଡ଼ର କଲା ତାକୁ ପେଲି ଦେଇଛନ୍ତି। ପେଲି ଦେବା ଭିତରେ ତା ଭୁଜାଲିଟା ହାତରେ ପଡ଼ିଗଲା। ସେ ଭୁଜାଲି ଉଠେଇକିରି ଆମ 4-5 ଜଣଙ୍କୁ ଗୋଡ଼େଇକିରି ହାଣିଲା। ଜଣକୁ ହାଣିଲା, ତାର ଏଠି ବାଜିଲା ଏତେ ଜୋରେ ଯେ ସେ ବ୍ଲଡ଼ ଦେଖିକିରି ଆମେ ସବୁ ଭୟଭୀତ ହୋଇଗଲୁ। ଭୟଭୀତ ଭିତରେ ଆମେ ଦୌଡ଼ିକିରି ପଳେଇଗଲୁ। ଆମ ପଛରେ ସେ ଗୋଡ଼େଇଲା ଭୁଜାଲି ଧରିକିରି। ଗୋଡ଼େଇବା ଭିତରେ ଆମେ ପଳେଇଲୁ ଦୌଡ଼ିକିରି ସାଡ଼କୁ। ପଳେଇବା ଭିତରେ ସେ ରିଟର୍ଣ୍ଣ ଆସିକିରି ସେ ଯେଉଁ ପିଲା ଝଗଡ଼ା ଫାଷ୍ଟ ହେଇଥିଲା ସେଇ ପିଲାକୁ ହାଣିଲା।
ସେ ପିଲା ନାଁ କ'ଣ?
ତା ନାଁ ହେଉଛି ମନୋଜ କୁମାର ସ୍ୱାଇଁ।
ହାଣିଲେ ଯେ?
ହାଣିଲା ଯିଏ ପରେଶ କୁମାର ସ୍ୱାଇଁ ତା ନାଁ।
କ'ଣ ସମ୍ପର୍କ କ'ଣ?
ସେ ଦାଦି ପୁତୁରା ସମ୍ପର୍କରେ ହେବେ। ସେ ଦାଦି ପୁତୁରା ବି କହୁଛନ୍ତି ଯେ ଆମେ ଦାଦି ପୁତୁରା ପାଟିମୁଣ୍ଡ କ'ଣ ପାଇଁ କରିବା, ଆମେ ସିଆଡ଼କୁ ଗଲା ଭିତରେ ସେ ଆସିକି ହାଣିଛି ତାକୁ। ଆଉ 3-4 ଚୋଟ ହାଣିଛି ପୁରା, ଏଠି ବ୍ଲଡ଼ ଗଦା ହେଇଛି, ଆପଣ ବି ଦେଖିପାରିବେ ସେଠି ଯାଇକିରି। ସେଠି କହିଛି, କିଏ କ'ଣ କରିବ ଆସ ମୋର ଦେଖିବି, ଏବେ ସମସ୍ତଙ୍କୁ ଯାହା ବି ହେଲେ ମୁଣ୍ଡ ନେବା କଥା ନେବି କହିକି ହାଣିଲା ସେଠି। ଆଉ
Bureau report, news prime Odisha.